ଆଜି ମୁଁ ମୋ ନିଜ ପସନ୍ଦର କେକ୍ ବନେଇଲି ଆଉ କଷ୍ଟମରଙ୍କୁ ଖୋଜି ଖୋଜି ନୟାନ୍ତ ହେଲି। ଏଟି ଅର୍ଡର ଆସିଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସୋନପୁରରୁ। ଆପଣମାନେ ଭାବୁଥିବେ, ଏତେ ଦୂରରୁ କେକ୍ ଅର୍ଡର ଆସିଲା କେମିତି? କେବଳ ଏଇ ଗୋଟିଏ କେକ୍ ନୁହଁ, ପ୍ରତି 6 ମାସରେ ସେମାନେ ଦୁଇଟି କେକ୍ ସହିତ ପିଜା ମଧ୍ୟ ଅର୍ଡର କରନ୍ତି। କେକ୍ ପାଇଁ ତାଙ୍କର କୌଣସି ଡିମାଣ୍ଡ ନଥାଏ। ମୁଁ ସବୁବେଳେ ନିଜ ପସନ୍ଦର କେକ୍ ବନେଇକି ସେମାନଙ୍କୁ ଦେଇଥାଏ। ଆଜି ସକାଳୁ ସକାଳୁ ମୋତେ କଲ୍ କରି କହିଲେ, "ଦିଦି, ଆମେ ପୁରୀ ଆସୁଛୁ ଆଉ ଆପଣ ଆମ ପାଇଁ ଗୋଟେ କେକ୍ ବନେଇଥିବେ।" ଆଉ ଆଜି ମୋ ଭିଣେଇଙ୍କର ଜନ୍ମଦିନ ପାଇଁ ଆଜି ମୁଁ ଏଇ କେକ୍ଟି ବନେଇବି। ସେଦିନ ମୋର ଆଉ ଚାରୋଟି କେକ୍ର ମଧ୍ୟ ଅର୍ଡର ଥିଲା ଆଉ ଦୁଇଟି କେକ୍ ବି ମୋତେ କମ୍ପ୍ଲିଟ୍ କରିବାକୁ ବାକି ଥିଲା, ଯୋଉଥିପାଇଁ କି ମୁଁ କେକ୍ର ଡିଜାଇନ ଅପେକ୍ଷା ଟେଷ୍ଟ ଉପରେ ବେଶୀ ଧ୍ୟାନ ଦେଇଥିଲି। ଡିଜାଇନଟି ସିମ୍ପଲ ଥିଲା, କିନ୍ତୁ ଆମ ଦୋକାନକୁ ଆସିଥିବା ଯେତେକ ଲୋକ ଆଉ ମୋ ହଜବେଣ୍ଡ ମଧ୍ୟ, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଢେର ସାରା ସବସ୍କ୍ରାଇବ କରି ଆପଣମାନେ ଆଜି କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସେମାନେ ସମୁଦ୍ର ପାଖରେ ଗୋଟେ ହୋଟେଲରେ ରହୁଥିଲେ ଆଉ ଆମେ ମଧ୍ୟ ସେଦିନ ସେଠିକି ଯାଇଥାନ୍ତୁ। ସେମାନଙ୍କୁ କେକ୍ଟି ସେଇଠି ଦେଇଦେବୁ ବୋଲି ଭାବି ଯାଇଥିଲୁ, ହେଲେ ତାଙ୍କୁ ଖୋଜି ଖୋଜି ଆମେ ପୁରା ନୟାନ୍ତ। ଦୂରରୁ ଆସି ମୋ କେକ୍ ଖାଇ ପାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। Love you.